ଲକ୍ଷେ ଟଙ୍କିଆ ଗାଡ଼ି, ଯୋଉ ଲକ୍ଷ ଉପରକୁ ଡିଜାଇନ ଗାଡ଼ି, ମୁଁ କାଲି ସେଠି 8-10ଟା ଖଣ୍ଡେ ଦେଖିଲି।
ସଡ଼କ ସୁରକ୍ଷା ଉପରେ କ'ଣ ଚାଲିଛି?
ଆମର ବର୍ତ୍ତମାନ ଏହି ବର୍ଷ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆମେ ଜିଲ୍ଲା ସ୍ତରରେ ପାଳନ କରୁଛୁ। କିନ୍ତୁ ଏଇଟା ଗୋଟେ ମାସ ଧରି ଚାଲିବ, ଯେଉଁଟାକି ଆମର ଜାତୀୟ ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ର ଏ ବର୍ଷ ୱାନ୍ ଇୟର୍, ଗୋଟେ ମାସ ଧରି ପାଳନ କରିବାକୁ ଆମକୁ ନିର୍ଦ୍ଦେଶ ଅଛି। ଆମେ ଏଇ ସପ୍ତାହ ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି। ଆମେ ଯେମିତି ଆପଣଙ୍କର ପଥପ୍ରାନ୍ତ ନାଟକ ତଥା ଯେଉଁଗୁଡ଼ାକ ଆମର I camp, ତାପରେ ଯେଉଁ ରୋଡ଼ ସେଫ୍ଟି ରିଲେଟେଡ଼ ଚେକିଂ, ଏଗୁଡ଼ା ସବୁ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ କରିବୁ। ମୁଖ୍ୟତଃ ଆମର ଏ ବର୍ଷ ଆମେ ଏଇ ଇଏ ଭିତରେ, ସପ୍ତାହ ଭିତରେ କି ଏଇ ମାସ ଭିତରେ ଆମେ ମୁଖ୍ୟତଃ ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିବୁ, ଯଦ୍ୱାରା କି ମୁଖ୍ୟତଃ ଯେଉଁ ଆକ୍ସିଡେଣ୍ଟ ହାରଟା ବଢ଼ୁଛି କେବଳ ୱିଦାଉଟ୍ ହେଲମେଟ୍ ପାଇଁ, ସେଇଟାକୁ ଆମେ କଡ଼ାକଡ଼ି ଭାବେ ଜିଲ୍ଲା ପୋଲିସ ଏବଂ ଆମ ପରିବହନ ବିଭାଗ ଉଭୟ ମିଶି ଆମେ ସେଇଟାକୁ କଡ଼ାକଡ଼ି ଭାବେ ତଦାରଖ କରିବୁ ଏବଂ ଚେକିଂ କରି ଫାଇନ୍ କରିବୁ, ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିବୁ।
ସମୟ ସମୟ ଦେଖାଯାଉଛି ଛୋଟ ପିଲା ବି ଟାଉନ ଭିତରେ ଗାଡ଼ି ଧରି ବୁଲୁଛନ୍ତି, ତାଙ୍କ ଉପରେ କ'ଣ ଲଗାମ ଅଛି?
ଆଉ ସେଇଟା ପାଇଁ ଆମେ ବି ତା ପାଇଁ ବି ବ୍ୟବଧାନ ଅଛି। ଯଦି ଛୋଟ ପିଲା, 18 ବର୍ଷ କମ୍ର କୌଣସି ପିଲା ଗାଡ଼ି ଧରି ଚଲାଉଥିବାର ଆମ ନଜରକୁ ଆସେ।
ଯିବା ଆସିବା କରୁଛୁ।
ଆଜି ଆମର ଇନାଗୁରେସନ୍ ହେଲା ସଡ଼କ ସୁରକ୍ଷା ସପ୍ତାହ ଏବଂ ୱିକ୍ ଲଙ୍ଗ୍ ସେଲିବ୍ରେସନ୍ ଚାଲିବ। ତାର ମୁଖ୍ୟତଃ ଦୁଇଟି ମେସେଜ୍ ଅଛି ଯେ ଆମର ଟ୍ରାଫିକ୍ ନିୟମ ମାନିକି ଆମର ଗାଡ଼ି ଚଲେଇବା, ଓଭର ସ୍ପିଡ଼ିଂ କରିବା ନାହିଁ, ତିନି ଜଣ ବସିବା ନାହିଁ ଏବଂ ଆପଣଙ୍କର ଆଲକୋହଲର ଇଫେକ୍ଟ ହେଇକି ଆପଣ ଗାଡ଼ି ଚଲେଇବା ନାହିଁ ଏବଂ ଅନ୍ୟାନ୍ୟ ଯାହା ବି ଟ୍ରାଫିକ୍ର ନିୟମ ଅଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଆପଣଙ୍କର ଯଦି ବି କିଛି କାହାର ଦୁର୍ଘଟଣା ହେଲା ବି କ'ଣ ହେଲା, ତାହେଲେ ଗୁଡ୍ ସାମାରିଟାନ ପଲିସି ବି ଅଛି ଆମର। ତାଙ୍କୁ ତୁରନ୍ତ ତାଙ୍କୁ ମିନିମମ୍ ରେସ୍ପନ୍ସ ଟାଇମ୍ରେ ଆମେ କେମିତି ତାଙ୍କୁ ପହଞ୍ଚିକି ଫାଟାଲିଟିଜ୍ ଅଟକେଇ ପାରିବା, ସେଇଟା ଉପରେ ଆମର ଗୁରୁତ୍ୱ ରହିବ।
ସାର୍, ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପ୍ରବେଶ ପଥ ରହିଛି, ପଞ୍ଚୁପାଣ୍ଡବ ଛକ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଖାଲ ଖମ୍ବା ହେଇଯାଇଛି। ରାସ୍ତାର ଅବସ୍ଥା ଖରାପ ହେଇଥିବାରୁ ସବୁ NH 5, 5 number ଜାତୀୟ ରାସ୍ତା, ପ୍ରତ୍ୟେକ ଦିନରେ ଦୁର୍ଘଟଣା ଘଟୁଛି ଏବଂ ବିଭିନ୍ନ ଲୋକଙ୍କର ଧନ ଜୀବନ ମଧ୍ୟ ହାନି ହେଉଛି। କ'ଣ ରହିବ ପଦକ୍ଷେପ?
ଆମର କେସ୍ ଫାଟାଲିଟିଜ୍ ବି ମାନେ 100+ ଅଛି, ତ ଆମର ମୁଖ୍ୟ ଆଟେମ୍ପ୍ଟ ରହିବ।
ଭାରତବର୍ଷରେ ଆମର ଜଷ୍ଟିସ୍ ଆର୍.ସି. ପଟ୍ଟନାୟକ, ସେ ଯେତେବେଳେ ରାସ୍ତା ଦୁର୍ଘଟଣାରେ ଚାଲିଗଲେ, ପୃଥିବୀରେ ଯେତେବେଳେ ମନେ ପଡ଼ନ୍ତି, ସଡ଼କ ଦୁର୍ଘଟଣା କଥା ମନେ ପଡ଼ିଲେ ରାଣୀ ଡାଏନାଙ୍କ କଥା ମନେ ପଡ଼େ। ସେମିତି କେନ୍ଦ୍ରାପଡ଼ାରେ ମନେ ପଡ଼େ, 2 ବର୍ଷ ତଳେ ଏଇ ମାନେ ଅଫିସ ନିକଟରୁ ମାତ୍ର ଅଳ୍ପ ଦୂରରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା, ତା ଦେହରେ ପାଞ୍ଚ ଜଣ ପିଲା ଆମର ପହଞ୍ଚିଯାଇଥିଲେ। ତେଣୁ ତାକୁ ନିରାକରଣ କରିବା ପାଇଁ, ଭାରତବର୍ଷର ଦୁର୍ଘଟଣାକୁ ରୋକିବା ପାଇଁ, ଓଡ଼ିଶାର ଦୁର୍ଘଟଣାକୁ ସୀମିତ ରଖିବା ପାଇଁ।